ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମନ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମନ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଏଠି ଦେଖିପାରୁଥିବେ ଶାଢ଼ୀ ଥୁଆ ହେଇଛି। ଚାଲନ୍ତୁ, ଆଜି ମୁଁ ଶାଢ଼ୀ କଲେକ୍ସନ୍ ଦେଖାଉଛି, ଏଠି କେତେ ରେଟ୍ କ'ଣ ବାଙ୍ଗାଲୋରରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ମୋର ଏଇ ଶାଢ଼ୀଟା ଏଇ ବାଙ୍ଗାଲୋରରେ ମୁଁ କିଣିଥିଲି। ଦେଖନ୍ତୁ ତା ବର୍ଡ଼ର ଦେଖନ୍ତୁ, ପୁରା ଏମିତି ଭେଲଭେଟ୍ କପଡ଼ାରେ ହେଇଛି, ପୁରା ଏମିତି ହେଇଛି ବ୍ରାସ ଟାଇପ୍ର। ମୁଁ ଜାଣିନି ଏ ଶାଢ଼ୀଟା କ'ଣ କୁହନ୍ତି। ଦେଖନ୍ତୁ, ଆଉ ପୁରା ବଡ଼ିଟା ସାରା ବ୍ରୋଞ୍ଜ ଭଳିଆ ଲାଗିଛି। ବହୁତ ମାନେ ପିନ୍ଧିଲା ପରେ ଖସି ଯାଇଛି, କିନ୍ତୁ ଆଉ ଯେତିକି ଯାହା ରହିଛି ବଢ଼ିଆ ମାନେ ଡେଜଲିଂ କରେ। ଏଇ ଶାଢ଼ୀଟାକୁ ମୁଁ 1200 ଟଙ୍କା ଦେଇ କିଣିଥିଲି। ଦେଖନ୍ତୁ, ଏଇଟା ଦେଖନ୍ତୁ ସେକେଣ୍ଡ ଶାଢ଼ୀ। ଦେଖନ୍ତୁ ଏଇ ଶାଢ଼ୀଟା କେମିତି ହେଇଛି, ପୁରା ସିମ୍ପଲ୍ ହେଇଛି ତା ବର୍ଡ଼ର ଗୁଡ଼ା। ଦେଖନ୍ତୁ, ଗୋଟେ ଗୋଟେ ଖାଲି ଷ୍ଟୋନ୍ ବସିଛି, ଦେଖା ପଡ଼ୁନାହିଁ। ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ ଆମ ଝିଅ ଦେଇଥିଲା, ମୋ ସାନ ଭଉଣୀ। ଦେଖନ୍ତୁ, ଏଇଟା ତା ଆଞ୍ଚଲ ଦେଖିପାରୁଥିବେ। ଦେଖନ୍ତୁ, ହାଲକା ଷ୍ଟୋନ୍ ପଡ଼ିଛି ଟିକେ ଟିକେ। ଦେଖନ୍ତୁ ତା ବର୍ଡ଼ରଟା। ଶାଢ଼ୀଟା ବହୁତ ବଢ଼ିଆ ଲାଗେ ମୋତେ, ପୁରା ହାଲକା ବି। ଦେଖନ୍ତୁ, ଏଇଟା ମୋର ଥାର୍ଡ଼ ଶାଢ଼ୀ। ଦେଖନ୍ତୁ ତା ବର୍ଡ଼ରଟା ପୁରା ସିମ୍ପଲ୍ ହେଇଛି, ପୁରା ଗୋଲ୍ଡେନ୍ କଲର୍ର, ମୋତେ ବଢ଼ିଆ ଲାଗେ। ଏଇ ଶାଢ଼ୀଟା ବି ସେଇ ଅଶୋକାରୁ ଭଦ୍ରକରୁ ଅଣା ହେଇଥିଲା। ମା ତାଙ୍କ ପାଇଁ ଆଣିଥିଲେ। ତାଙ୍କର ମାନେ ବହୁତ ଖସରା ଭାଗ ଆସିଲା ବୋଲି ସେଥିପାଇଁ ସେ ପିନ୍ଧିଲେନି, ଆଉ ସେ ମୋତେ ଦେଇ ଦେଇଥିଲେ। ଦେଖନ୍ତୁ, ବଡ଼ି ସାରା ଗୋଟେ ଗୋଟେ ଫୁଲ ପଡ଼ିଛି।
ଦେଖନ୍ତୁ, ଏଇଟା ମୋର ପୁରା ସିମ୍ପଲ୍ ଶାଢ଼ୀ। ଦେଖନ୍ତୁ, ତା ବର୍ଡ଼ର ଦେଖନ୍ତୁ। ଦେଖନ୍ତୁ, ଏଇଟା ସିମ୍ପଲ୍ ଶାଢ଼ୀ ପୁରା। ମଝିଆ ମାଇଁଙ୍କୁ ଦେଇଥିଲେ ବାହାଘର ପରେ କମ୍ପାନୀ ମାଲିକ, ଆଉ ମଝିଆ ବାପାଙ୍କୁ ଭଲ ଲାଗିଲାନି ଖସରା ପାଇଁ, ସେଥିପାଇଁ ମୋତେ ଦେଇ ଦେଇଥିଲେ। ଦେଖନ୍ତୁ। ଏ ଶାଢ଼ୀଟା ଦେଖୁଥିବେ, ଡବଲ କଲର୍ ଶାଢ଼ୀ। ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ ଗୋଟେ ଆପ୍ରୋନ୍ ବାନ୍ଧିଛି କ'ଣ ପାଇଁ। କାନ୍ଥରେ ପୁଅ ନା ପକାଇ ଦେଇଥିଲା କଲର୍ ରଙ୍ଗ, ସେଥିପାଇଁ ମୁଁ କାନ୍ଥରେ ଆପ୍ରୋନ୍ ଗୋଟେ ବାନ୍ଧି ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ସିମ୍ପଲ୍ ଶାଢ଼ୀ। କାନାଡ଼ାର ସ୍ତ୍ରୀ ଲୋକମାନେ ଏଭଳି ମାନେ ସିମ୍ପଲ୍ ଶାଢ଼ୀ ସବୁବେଳେ ପିନ୍ଧନ୍ତି। ମୋତେ ଭଲ ଲାଗିଲା, ଏଇ ଶାଢ଼ୀଟା ନେଇ ଆସିଲି। ଦେଖନ୍ତୁ ତା ବର୍ଡ଼ରଟା। ଏଇଟା ବେଶୀ ପଇସା ନୁହେଁ, ମାତ୍ର 250 ଟଙ୍କା। ବଡି ସାରା ଏମିତି ପ୍ରିଣ୍ଟେଡ଼ ହେଇଛି, ଦେଖନ୍ତୁ। ଏଇ ଶାଢ଼ୀଟା ଦେଖନ୍ତୁ, ଅଷ୍ଟମଙ୍ଗଳା ଦିନ ଯେଉଁ ବୁଲିବା ପାଇଁ ଯାଆନ୍ତି ଘରକୁ, ଆଉ ବୁଲିବା ପାଇଁ ଯିବା ପାଇଁ ଏଇଟା ବାପା କିଣିକି ଆଣି ଦେଇଥିଲେ, ମାନେ ଶ୍ୱଶୁର। ବାପା ଆଉ ଦିଦି ଯାଇଥିଲେ, 2 ଜଣ ବାଛିକି ଆଣିଥିଲେ। ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲେ ଆମ ଘରକୁ। ଏ ଶାଢ଼ୀଟା କେତେ 2000 ଟଙ୍କା ନେଇଥିଲା କହୁଥିଲେ ବାପା। ଶାଢ଼ୀଟା ସେ ଭଦ୍ରକରୁ କିଣିକି ଆଣିଥିଲେ। ଏଇଟା ଦେଖନ୍ତୁ ତା ଆଞ୍ଚଳଟା, ଆଉ ବଡି ସାରା ପୁରା ଭଲ ଭାବରେ କାମ ହେଇଛି। ତା ବର୍ଡ଼ରଟା ବହୁତ ମାନେ ମୋଟାରେ ହେଇଛି, ମଜବୁତ ହେଇଛି।
ଏଇ ଶାଢ଼ୀଟା ଦେଖନ୍ତୁ, ପାଟ ଶାଢ଼ୀ। ଏଇଟା ଲଗ୍ନ ଧରା ଦିନ ୟାଙ୍କର ଦେଇଥିଲେ। ଦେଖନ୍ତୁ, ଶାଢ଼ୀଟା ପୂଜା ଦିନ ପିନ୍ଧିଥିଲି, ସେଥିପାଇଁ ଆଇରନ୍ କରିନାହିଁ, ସେଭଳିଆ ରଖିଦେଇଥିଲି। ଆଜି ଯେହେତୁ ମୁଁ ଶାଢ଼ୀ କଲେକ୍ସନ୍ ଦେଖେଇଲି, ମାନେ ନେଇ ଆସିଲି ଆଉ ଆଇରନ୍ କରିନାହିଁ, ଦେଖୁଥିବେ। ଦେଖନ୍ତୁ, ଏଇ ଶାଢ଼ୀଟା ବ୍ଲୁ ପୁରା, ଆଉ ତା ବର୍ଡ଼ର ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ର। ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ବାଙ୍ଗାଲୋର ଫାଷ୍ଟ ଯେତେବେଳେ ଆସିଲି, ଫାଷ୍ଟ ଏଇ ଶାଢ଼ୀଟା କିଣିଥିଲି। ଏମିତି ମାନେ ସଜେଇକି ସବୁ ଶାଢ଼ୀ ମାନେ ରଖିଦେଇଥିବେ, ବଢ଼ିଆ ଲାଗିବ ମାନେ ଦେଖିଲେ। ଏମିତି ଟାଙ୍ଗି ଦେଇଥିଲେ, ମୋତେ ଦେଖିକି ଲୋଭ ହେଲା, ମୁଁ ଏଇ ଶାଢ଼ୀଟାକୁ ଫାଷ୍ଟ ବାଛିକି ଆଣିଥିଲି। ଆଉ ଗୋଟେ ଶାଢ଼ୀ ଆଣିଥିଲି, ଆପଣମାନେ ଦେଖିଥିବେ, ଡିପିର ଅଛି, ୟୁଟ୍ୟୁବ୍ ଯେଉଁ ଡିପିର, ମୋ ଲାଇଫ୍ ଷ୍ଟାଇଲ୍ ଡିପିର ଅଛି। ସେଇଟା ତ ଗୋଟେ ଥର ପିନ୍ଧିଛି, ହଜିଗଲା। ଏଇ ଶାଢ଼ୀଟା ସେତେବେଳେ କିଣିଥିଲି, ନେଇଥିଲା ମାନେ 1100 ଟଙ୍କା। ଦେଖନ୍ତୁ, ଏଇ ଶାଢ଼ୀ ଓଡ଼ିଶାରେ ବହୁତ ରେଟ୍ କହିବେ, 2500, 3000। ଦେଖନ୍ତୁ, ବଡ଼ି ସାରା କାମ ହେଇଛି। ତା ଆଞ୍ଚଳଟା ଦେଖନ୍ତୁ, ପୁରା ବଡ଼ି ସାରା ଫୁଲ ପଡ଼ିଛି। ରହୁଛୁ ବାଙ୍ଗାଲୋରରେ ଏଇ ବଢ଼ିଆ ବଢ଼ିଆ ଡିଜାଇନ୍ ଶାଢ଼ୀ ବହୁତ ମାନେ କମ୍ ରେଟ୍, ସେଇ 1000 ନହେଲେ 1100 ନହେଲେ 1200 ଏଇ ଭିତରେ ନେବେ, ମାନେ ବେଶୀ ନୁହେଁ। ଆଉ ଓଡ଼ିଶାରେ ତ ବହୁତ ରେଟ୍ କହିବେ। ଆହୁରି ତିନି ଚାରୋଟି ଭଲ ଶାଢ଼ୀ ଏଇ ବାଙ୍ଗାଲୋରରେ କିଣିକି ନେଇଥିଲି, ସେ ଗାଁରେ ରଖିଦେଇ ଆସିଛି। ପରେ ଗାଁକୁ ଗଲେ ଆଉ ଥରେ ମୁଁ ଶାଢ଼ୀ କଲେକ୍ସନ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି ସିଓର। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ please like, comment, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।